ପିଲାମାନେ ଇଂଲିଶ ମିଡ଼ିୟମ ସ୍କୁଲରେ ଭଲ ପାଠ ପଢ଼ୁଥିଲେ। ଏପଟେ 33 ବର୍ଷୀୟ ଝିଅ ପ୍ରିୟଙ୍କା ଗୋଟିଏ ବଡ଼ କମ୍ପାନୀରେ ଚାକିରି କରୁଥିଲେ। ସେପଟେ ଏହି ପରିବାର ଦୁଇଟି ଦୋକାନ ମଧ୍ୟ ରହିଥିଲା, ଗୋଟିଏ ପ୍ଲାଏଉଡ୍ର ଆଉ ଗୋଟିଏ ଗ୍ରୋସରୀ ଦୋକାନ। ଆଉ ବେପାର ମଧ୍ୟ ଭଲ ହେଉଥିଲା। ବଡ଼ ଭାଇ ଭୁବନେଶ ଏବଂ ସାନ ଭାଇ ଲଲିତ ମିଶି ପୁରା ପରିବାରକୁ ଚଳାଉଥିଲେ। କିନ୍ତୁ ସମସ୍ତେ ସାନ ପୁଅ ଲଲିତର କଥାକୁ ଶୁଣୁଥିଲେ। ଏମିତିକି ବଡ଼ ଭାଇ ବି ସାନ ଭାଇ ଲଲିତର କଥାକୁ ଶୁଣୁଥିଲେ। କାରଣ ଥିଲା, ବାପା ଭୋପାଳ ସିଂଙ୍କ ମୃତ୍ୟୁ ପରେ ତାଙ୍କ ଆତ୍ମା ଏହି ଘରୁ ଯାଇନଥିଲା। ଏହି ପରିବାର ଉପରେ ପୁରା ନଜର ରଖିଥିଲେ ବାପାଙ୍କର ଆତ୍ମା। ଆଉ ସେହି ଆତ୍ମା ଘରର ସାନ ପୁଅ ଲଲିତଙ୍କ ଦେହକୁ ଆସି ଆଦେଶ ଦେଉଥିଲେ ଯେ କେମିତି ପରିବାର ଚଳିବାକୁ ହେବ, କେମିତି ପିଲାଙ୍କ ଭବିଷ୍ୟତ ଗଢ଼ିବେ, କେମିତି ବେପାର ଆଗକୁ ଭଲରେ ବଢ଼ିବ। ଆଉ ଏସବୁ କଥା 2007 ମସିହାରୁ ଗୋଟି ଗୋଟି କରି ଲଲିତ ଗୋଟିଏ ଡାଏରୀରେ ଲେଖୁଥିଲେ ଆଉ ପରିବାର ସମସ୍ତଙ୍କୁ କହୁଥିଲେ ଯେ ଏହା ବାପାଙ୍କ ଆଦେଶ, ଏହାକୁ ଆମକୁ ପାଳନ କରିବାକୁ ହେବ। ଆଉ ଲଲିତଙ୍କ କଥାକୁ ଘରର ବଡ଼ ସାନ ସମସ୍ତେ ମାନି ଯାଉଥିଲେ। କିଏ କୌଣସି କେବେ ପ୍ରଶ୍ନ କରନ୍ତି ନାହିଁ, ପୁରା ବିଶ୍ୱାସ କରି ଲଲିତଙ୍କ କଥାରେ ଚାଲନ୍ତି। କାରଣ ଲଲିତ କହିବା ଅନୁସାରେ ମଧ୍ୟ ବେପାର ବହୁତ ଭଲ ହେଉଥିଲା ଆଉ ସେଥିପାଇଁ ସମସ୍ତେ ଲଲିତଙ୍କୁ ବିଶ୍ୱାସ କରୁଥିଲେ। ଆଉ ଧୀରେ ଧୀରେ ସମୟ ବିତିବା ସହ ସବୁକିଛି ଠିକ୍ ବି ଥିଲା।